Hi friends, new blog video ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଚାଲନ୍ତୁ ଯିବା ହରିଚନ୍ଦନପୁର ମାର୍କେଟ। ତ ମାର୍କେଟରେ ମାର୍କେଟ କ'ଣ କେମିତି ରହିଛି, ଚାଷ ସିଜନ୍ ତ କ'ଣ କେମିତି ରହିଛି ମାର୍କେଟ, ଚାଲନ୍ତୁ ଯିବା ଆଉ ଦେଖିବା। ସାଇଡ଼ରେ ଲୁଗା ଦୋକାନ ଗୁଡ଼ିକ ରହିଛି ସେପଟ ସାଇଡ଼ରେ। ସାଇଡ଼କୁ ବର୍ଷା ଆସୁଛି ତ ବିଶେଷ କିଛି ଦେଖାଇବା ସମ୍ଭବ ନୁହଁ। ଏପଟ ସାଇଡ଼ରେ ସବୁ ଲୁଗା ଦୋକାନ ଗୁଡ଼ିକ ରହିଛି। ପୁରା ଗଳି ରାସ୍ତା ରହିଛି, ସେପଟେ ଲମ୍ବା ପୁରା ଲାଗିଛି। ସେପଟେ ମଧ୍ୟ ଲୁଗା ଦୋକାନ ଗୁଡ଼ିକ ସବୁ ସାଇଡ଼ରେ, ଗୋଟେ ସାଇଡ଼ରେ ଲୁଗା ଦୋକାନ ରହିଛି। ଏପଟେ ଛେଳି ବଡ଼ ବଡ଼ ସେପଟ ସାଇଡ଼ରେ ବିକ୍ରି ହୁଏ, ସେପଟେ ନାହାନ୍ତି। ଦେଖନ୍ତୁ ଜାଲ, ମାଛ ସିଜନ୍ ବି ଧୀରେ ଧୀରେ ଆସିଗଲାଣି। ତ ଜାଲ କେମିତି ବିକ୍ରି ହେଉଛି ଏପଟ ସାଇଡ଼ରେ। ଜାଲ ଦୁଇ ପାର୍ଶ୍ୱରେ ଜାଲ ରହିଛି ଏପଟେ। ଦେଖନ୍ତୁ ଏଠି ଜାଲ ଯଦି ନେବେ ମାଛ ଫାଛ ଧରିବା ପାଇଁ ଦୁଇ ସାଇଡ଼ରେ ରହିଛି। କଂସା ଥାଳି ତାଟିଆ ଏପଟ ସାଇଡ଼ରେ ରହିଛି, କଂସା ଥାଳି ଥାଡ଼ିଆ। ଏପଟେ ଯେ ହାର୍ଡ଼ୱେୟାର ସାମଗ୍ରୀ ରହିଛି ସେପଟ ସାଇଡ଼ର। ମାଟି ଜିନିଷ, ମାଟି ସାମଗ୍ରୀ ଏଠି ହାଣ୍ଡି ଫାଣ୍ଡି ରହିଛି ଏପଟ ସାଇଡ଼ରେ। ସାର୍, ରେଟ୍ କେତେ ଲେଖା ହେଉଛି ଏଇଟା?
ଏଇଟା 200।
ମାଟି ହାଣ୍ଡି ଦେଶୀ ତିଆରି, ଏଇଟା 200 ଟଙ୍କା ରହିଛି। ଏଗୁଡ଼ାକ ଦେଖା
ନେବାର କି?
ନେବାର ନାହିଁ, ଜଣେ ଜଣେ ଲୋକ ଜାଣିବେ।
ଓହୋ, ହଁ।
ଆଉ ସବୁବେଳେ ସବୁ ସପ୍ତାହରେ ଆସନ୍ତି ନା ସାର୍? ସବୁ ସପ୍ତାହରେ ଆସନ୍ତି, ସବୁ ସପ୍ତାହକୁ ଆସନ୍ତି। ମାଟି ହାଣ୍ଡି 200। ଖରା ଦିନ ବେଶୀ ଚାଲେ, ଏବେ ଟିକେ ଧୀରେ ଚାଲୁଥିବ। ଏ ଛୋଟିଆ ଜିନିଷ ଗୁଡ଼ା କେତେ ଲେଖା ସାର୍ ଏଇଟା?
ହେଉଛି 20, 30।
20, 30 ବିକ୍ରି ହେଉଛି ଏଇ ଛୋଟ ଜିନିଷ ଏଇଗୁଡ଼ାକ। ଇଏ ହେଉଛି 200, ସେଇଟା ହେଉଛି ପାଖାପାଖି 100, ସେପଟଟା 100।
ଏଇଟା 100।
ଏଇଟା ନିଜ ପରିଶ୍ରମ, ଏଗୁଡ଼ାକ ବହୁତ ପରିଶ୍ରମ ଏଗୁଡ଼ାକ। ବିକ୍ରି ଖରା ଦିନ ଟିକେ ବେଶୀ ହୁଏ ନା ସାର୍?
ହଁ, ଖରା ଦିନରେ ଆଉ ଟିକେ ବେଶୀ।
ଖରା ଦିନ ବେଶୀ ଚାଲେ ନା?
ହଁ।
ଖରା ଦିନ।
ଏଇନା ବି ଚାଲୁଛି ନା, ଏଇନା ଚାଲିବ। ଖାଲି ବିହିଡ଼ା କାମ ଚାଲିଲେ, ରୁଆ ରୁଇ ହେଲେ ଟିକେ ଚାଲିବ ପୁଣି।
ହଁ, କାମଟା ଆରମ୍ଭ ହେଇଗଲେ, ବିଲ କାମ ଆରମ୍ଭ ହେଇଗଲେ ଏଗୁଡ଼ା ଚାଲିବ। ଆପଣଙ୍କର ଏମିତି ବେପାର ଭଲ ଚାଲୁ ଆଉ।
ହଁ।
ଆପଣ ଆଗକୁ ବଢ଼ନ୍ତୁ।
ହଁ।
ସେପଟ ସାଇଡ଼ରେ ରହିଛି କଂସା ବାସନ ସାମଗ୍ରୀ ସବୁ ରହିଛି। ଏପଟ ସାଇଡ଼ରେ ତେଲ, ଦେଶୀ ତେଲ ଏଗୁଡ଼ିକ ରହିଛି। ବଡ଼ ଦେଶୀ ତେଲ ବୋତଲ ସାହାଯ୍ୟରେ ମଧ୍ୟ ନେଇପାରିବେ। ଏପଟେ ହେଉଛି କଂସା ଦେଶୀ ତେଲ ରଖୁନା କ'ଣ ନେଇଯା ଟିକେ, କିଛି ନେବାନି। ଏପଟ ସାଇଡ଼ରେ ଷ୍ଟେସନାରୀ ଦୋକାନ ରହିଛି। ପରିବା ମାର୍କେଟ ଦୁଇ ସାଇଡ଼ରେ ରହିଛି, ଏପଟ ସାଇଡ଼ରେ ମଧ୍ୟ ରହିଛି, ସେପଟ ଅନ୍ୟ ସାଇଡ଼ରେ ମଧ୍ୟ ରହିଛି। ପରିବା ମାର୍କେଟ ଏପଟ ସାଇଡ଼ରେ ରହିଛି। ଦେଖନ୍ତୁ ପରିବା ରେଟ୍ କ'ଣ କେମିତି ଚାଲିଛି। ଏଟା କ'ଣ ଛାଇ ପଡ଼ୁଛି, ଧରିବୁ କେମିତି? ପରିବା ମାର୍କେଟ ଦୁଇ ସାଇଡ଼ରେ ବଡ଼ ରହିଛି। ସେପଟ ସାଇଡ଼ରେ ବଡ଼ ପରିବା ମାର୍କେଟଟା ରହିଛି ସେପଟ ସାଇଡ଼ରେ। ଚାଲନ୍ତୁ ଯିବା ଦେଖିବା। ଏଠି ବ୍ୟାଗ୍, ସ୍କୁଲ ବ୍ୟାଗ୍ ସବୁ ରହିଛି ଏପଟ ସାଇଡ଼ରେ। ଏଠି ଡାଲି ଜାତୀୟ ସାମଗ୍ରୀ ସବୁ ଦୁଇ ସାଇଡ଼ରେ ଦୁଇ ପାର୍ଶ୍ୱରେ ରହିଛି। ପୁରା ଟିକେ ଭିଡ଼ ରହିଛି। ପୁରା ହାଟ ପୁରା କାଦୁଅ, ଜାଗା ଟିକେ କାଦୁଅ ହେଇଯାଇଛି ବର୍ଷା ପାଇଁ। ଆସେ ଆସେ ଏପଟେ। ପୁରା କେମିତି ଅସନା ହେଇକି ଅଛି। ସେପଟ ଗୋଟେ ଚୁଡ଼ି ଫୁଡ଼ି ଦୋକାନ ଗୁଡ଼ିକ ରହିଛି ଏପଟ ସାଇଡ଼ର। ଏଇଟା ଦେଶୀ ତିଆରି କୁଲା ଫୁଲା ଟୋପି ଏଇଟା ସବୁ ଚାଲିଛି। ଏପଟ ସାଇଡ଼ରେ ମଧ୍ୟ ରହିଛି କୁଲା, ହାତ ତିଆରି। ସେ ରାଜୁ ନା ମୁଁ ଜାଣିପାରୁନି। ଏପଟେ ପନିପରିବା ବଡ଼ ମାର୍କେଟ ହେଉଛି ଏପଟ ସାଇଡ଼ରେ। ଚାଲନ୍ତୁ ଯିବା ଦେଖିବା। ଏପଟେ ପୁରା ଚାନ୍ଦିନୀ ଉପରେ ପଡ଼ିଛି ପରିବା ମାର୍କେଟ। ଆମ୍ବ ନେବା କି ରହିବୁ ଏବେ କିଛି ନାହିଁ କିଟା କ'ଣ କରିବୁ? ଆମ୍ବ ଫାମ୍ବ ନେବା କି? କେଜି କେତେ ଭଲ ଆମ୍ବ? ଏପଟେ ଚାନ୍ଦିନୀ ସେ ତଳେ ମଧ୍ୟ କିଛି ପନିପରିବା ରହିଛି। ଏପଟେ ସାଇଡ଼ରେ ଦେଖିଥିବ ପୁରା ମାନେ ବିଲାତି।
ମାନେ ଚାନ୍ଦିନୀ ତଳେ ମଧ୍ୟ କିଛି ପନିପରିବା ବେପାର ହୁଏ। ଚାଲନ୍ତୁ ଦେଖିବା, ଏପଟ ସାଇଡ଼ ପୁରା ଚାନ୍ଦିନୀ ତଳେ। ପୁରା କ'ଣ ଶସ୍ତା ହେଇଗଲା ନା କ'ଣ ସାର୍?
ହଁ ଆଜ୍ଞା, ବିଲାତି 80 ଟଙ୍କା ହେଇଗଲା ଆଉ ଶସ୍ତା ନାହିଁ, କରିଦେଇଛି ଶସ୍ତା କାଟିକି ରେଟ୍ ଆଉ।
ଆଉ ଟିକେ ତ
ପୋଟଳ ଅଧ କିଲୋ, ବିଲାତି ଅଧ କିଲୋ 50।
ଟିକେ ପନିପରିବା ବର୍ତ୍ତମାନ ରେଟ୍ ଟିକେ ଶସ୍ତା ଅଛି। ବାକି ଦେଖା।
ବିଲାତି ଅଧ କିଲୋ, ପୋଟଳ ଅଧ କିଲୋ 50।
ବାକି ଦେଖା ଦୂର।
ବିଲାତି ଅଧ କିଲୋ, ପୋଟଳ ଅଧ କିଲୋ 50।
50 ଟଙ୍କା କେଜି।
ଏ ଅଧ କିଲୋ, ଏ ଅଧ କିଲୋ 50। ପଲିଥିନ୍ ଦେବି?
ପଲିଥିନ୍ ଦିଅନ୍ତୁ, ଆଉ କ'ଣ କରିବା, ଏଇଟା ପଲିଥିନ୍ ନାହିଁ।
ବିଲାତି ଅଧ କିଲୋ, ପୋଟଳ ଅଧ କିଲୋ 50, ମାଗିଲା ଶସ୍ତା। ବିଲାତି ଅଧ କିଲୋ, ପୋଟଳ ଅଧ କିଲୋ 50 ଟଙ୍କା, ମାଗିଲା ଶସ୍ତା ସବୁ। ଏଠୁ ଅଧ କିଲୋ, ଏଠୁ ଅଧ କିଲୋ ନିଅ, 50 ଟଙ୍କା କିଲୋ। ବିଲାତି ଅଧ କିଲୋ, ପୋଟଳ ଅଧ କିଲୋ 50। ବିଲାତି ଅଧ କିଲୋ, ପୋଟଳ ଅଧ କିଲୋ 50।
ବିଲାତି ପୋଟଳ ରେଟ୍ ବର୍ତ୍ତମାନ ଟିକେ କମି ଯାଇଛି।
ଏଠୁ ଅଧା କିଲୋ, ଏଠୁ ଅଧ କିଲୋ 50।
50 ଟଙ୍କା କେଜି ରହିଛି।
ଆସ, ତିନିଟା ପୋଟଳ, ତିନିଟା ପୋଟଳ, ହାତ ତୁଳା ପୋଟଳ।
ସିଏ 50, ଇଏ 50।
ଏଠୁ ଅଧ କିଲୋ, ଏଠୁ ଅଧ କିଲୋ।
50। 50 ପରା। ନଡ଼ିଆ ଗଛ ନବା ନା କି? ଦେଖନ୍ତୁ, ପୁରା ଜାଗାଟି ପୁରା କେରା। ପଇସା ତ କ'ଣ ପଇସାଟା କୁଆଡ଼େ ଗଲା ତାହେଲେ? ତୋର ସବୁବେଳେ ପଇସାଟା ଖସି ସରିଯାଉଛି। ପୁରା ଜାଗା କାଦୁଅ, ତଥାପି ସେଠି କିଛି ପନିପରିବା ରହିଛି ସେପଟ ସାଇଡ଼ରେ। କଦଳୀ ନେବା କି? କଦଳୀ ନେବା, ଖାଇବା। ପୁରା ଟିକେ ଜାଗା ଭଲ ନାହିଁ, କାଦୁଅ ଅଛି ଆଉ ବର୍ଷା ପାଇଁ। ଶସ୍ତା ହେଇଯାଇଛି ଦେଖ। ଏଇଥିରୁ ଗୋଟେ ଦିଅ ଭାଇ, 20ରୁ ଆମେ ଦିଆ ଖାଇ ଖାଇକା ଯିବା। ଦେଖିକି ଦୁଇଟା ଭର୍ତ୍ତି କର, ଗୋଟେ ନେବା ଆଉ। ହଁ, ଏଟା କଟି ଯାଇଛି ତଳଟା। ଏଇଟା ଦେ, ଏଇଟା उसको ଦଉନା। ସବୁ ବୁଧବାର ଶୁକ୍ରବାର ଆସନ୍ତି ନା ସାର୍? ସବୁ ଶୁକ୍ରବାର ଆସନ୍ତି। ଆଉ ପୁରା ଜାଲ, ମାଛ ପାଇଁ ଜାଲ ସାଇଡ଼ରେ ମଧ୍ୟ। ଏଠି ପୁରା ଖରା ଦିନରେ ବହୁତ ସାରା ଦୋକାନ ଆସେ, କିନ୍ତୁ ନାହିଁ। ଏଇଟା ହେଉଛି ଲକ୍ଷ୍ମୀ ପଡ଼ିଆ। ଷ୍ଟେସନାରୀ ସାମଗ୍ରୀ ସବୁ ହୋଲସେଲିଂ। ଆପଣ ଯଦି ବେପାର କରିବାକୁ ଚାହୁଁଛନ୍ତି, ଏଇଠି ଆସନ୍ତୁ। ଶୁକ୍ରବାର ଦିନ ଏଇ ଜାଗାରେ ହିଁ ବସନ୍ତି ନା ତାଙ୍କ ଷ୍ଟାଫ୍।
ମଶା ଅଛି, ମଶା, ହଁ, ମଶା ମଶା।
ଭିଡ଼ିଓ କରୁଛି, ଆପଣଙ୍କର ବେପାର ଅଧିକା ହବ। ସମସ୍ତ ପ୍ରକାର ଷ୍ଟେସନାରୀ ଜିନିଷ ଆପଣ ଯଦି ଦୋକାନ କରିବାକୁ ଚାହୁଁଛନ୍ତି ନୂଆ କରି, ତ ଆପଣମାନେ।
ଆଉ ଯିବୁ କେମିତି କହିଲ?
ବାତ୍ୟା ଆସିଲାଣି।
25, 30, 42।
ସାର୍, ଏଇ ତିନିଟା କରିଦିଅନ୍ତୁ ଏଇଟା।
132 ଗୁଣନ 1320 ଟଙ୍କା ହେଲା ବ୍ୟାଟେରୀ।
ଆଜ୍ଞା।
ତାପରେ ଇନୋ ଗୋଟେ 270। ତାପରେ ତେଲଟା ଏଟା କେତେ ଟଙ୍କା ପ୍ରିଣ୍ଟ?
ଏଇଟା 53।
53 ପ୍ରିଣ୍ଟ 49 ଲାଗିବ। 49 ହେଲେ 50 ହେଲେ 300 ଟଙ୍କା ହେଉଛି।
25 ଆଉ 42 ଦେଲ।
300 ହେଉଛି 294। 1884, 1884।
ହାଟ ବର୍ତ୍ତମାନ ହାଟରେ ଥିବା ସମସ୍ତ କାମ ସରିଯାଇଛି, ତ ଘରକୁ ଚାଲିଯିବୁ। ବାଇକ୍ ରେଡ଼ି, ସେପଟେ ଘରକୁ ଚାଲିଯିବୁ। ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ସବୁ ହେଲା ହାଟରେ।
କ'ଣ କେତେ ଲୋକ ଆପଣମାନେ ତ ଦେଖିଲେ। ବର୍ତ୍ତମାନ ମୁଁ ଘରକୁ ଯିବା। ବର୍ତ୍ତମାନ ପୁରା ଗାଁରେ ପହଞ୍ଚି ସାରିଛି। ଯଦି ଆପଣଙ୍କୁ ଏହି ବ୍ଲଗ୍ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next vlog video. Jay Jagannath.